ଦନା, ଆମେ ଏଠି କେଉଁଠି ପଳେଇ ଆସିଲୁ ବେ? ଏ ପୁରା ଘଞ୍ଚ ଜଙ୍ଗଲ ଲାଗୁଛି।
ବେ ହଁ ବେ, କ'ଣ କରିବାନି? ବର୍ଷା ବି ଆସିଲାଣି, ଆମେ ତ ପୁରା ଓଦା ହେଇଯିବା, କ'ଣ କରିବା?
ବେ, ପଛରେ ଗୋଟେ ଘର ଅଛି ଦେଖନି, ବର୍ଷା ହେଲେ ସେଇଠିକି ପଳେଇବା ଆଉ।
ଦେଖିବା କ'ଣ ହେଉଛି। ବେ, ଆକାଶ କନନି, ବିଜୁଳି ମାରିକି କେତେ ଜୋରସେ ମେଘ ହେଲାଣି। ଯା ଯା, ପଳେଇବା, ନହେଲେ ଓଦା ହେଇଯିବା ଆମେ, ଘରକୁ ତ ଯାଇପାରିବା ନାହିଁ ଆଜି।
ଚାଲ ଚାଲ, ମେଘ ପକେଇଲା, ମେଘ ପକେଇଲା, ଶୀଘ୍ର ପଳେଇ ପଳେଇ।
ବେ, ଏଇଟା କେଉଁ ଜାଗା ବେ? ଅନ୍ଧାର କଟକଟ ହେଇଛି, କଙ୍କାଳ ଫଙ୍କାଳ ପଡ଼ିଛି, କି ମୋତେ ଡର ଲାଗିଲାଣି ଯେ।
ମତେ ବି ଡର ଲାଗିଲାଣି, ତୁ ସେ କଙ୍କାଳ ଫଙ୍କାଳ କଥା କହନା। ରାତି ପାଇଲେ ଯେମିତି ଆମେ ଘରକୁ ପଳେଇବା ଆଉ।
ବେ, ତୋ ପଛରେ ଗୋଟେ ଖଟ ପଡ଼ିଛି, ଯା ବସିବା ସେଇଠି ଯା।
ହଁ।
ବେ, ଏମିତି କ'ଣ ସାଉଣ୍ଡ ଶୁଭୁଛି ବେ? ଜଣା ପଡ଼ୁଛି ଯେମିତିକି ପାଉଁଜର ଝନଝନ କରୁଛି।
ବେ ହଁ ବେ, ମତେ ବି ଶୁଭା ଯାଉଛି, ମତେ ଡର ଲାଗିଲାଣି, ମୁଁ କ'ଣ କରିବି?
ବେ ଶୁଣ, ଏଇଟା ଏତେ ବଡ଼ ଘର ହେଇଛି ମାନେ କେହି ନା କେହି ତ ଏଠି ଥିବେ ନା, କେହି ରହୁଥିବେନି କି?
ହଁ ବେ, ଠିକ କଥା, କେତେ ଲୋକ ନିହାତି ରହୁଥିବେ। ଚାଲେ ଦେଖିବା ଘରମାନଙ୍କ ଭିତରେ।
କେହି ଅଛ?
କେହି ଅଛ?
କେହି ଆମ କଥା ଶୁଣିପାରୁଛ?
ଏଠାରେ କେହି ଅଛ? ଏଠାରେ କେହି ଅଛ?
ବେ, ଏଠି ଅନାନି, କିଏ ଗୋଟେ ଉଡ଼ିଯିବେ, ଫାଶୀ ଦେଇ ଦେଇଛି ମା।
ଏ କିଏ ଗୋଟେ ଝିଅଟେ ବେ, ହଁ ଫାଶୀ ଦେଇ ଦେଇଛି ବେ। ଆମେ କେଇଠି ପଳେଇ ଆସିଲେ ବେ? ଭୂତ କୋଠି କିସ କରିବା ବେ?
ମଲେ। ସାଙ୍ଗମାନେ, ଏ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା? ହରର ଷ୍ଟୋରିଟି ନିହାତି ଭଲ ଲାଗିଥିବ। ଆର ନେକ୍ସଟ ପାର୍ଟ ମଧ୍ୟ ଆସୁଅଛି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆହୁରି ବହୁତ ସାରି ହରର ଭିଡ଼ିଓ ଆସୁଅଛି, ଆପଣ ଦେଖିପାରିବେ।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।